Hi guys, good morning.
Tension free ଅଛୁ, କାରଣ 2 ଦିନ ଆମକୁ ରେଷ୍ଟ ମିଳିଛି। ତେଣୁ ଆଜି ଟିକେ ଆମେ ପୁରା ହ୍ୟାପି ହ୍ୟାପି ଦେଖାଯାଉଛୁ।
ହାପି ହାପି ଏବଂ ଆସିକି ଆମେ ରହିଛୁ ଉଦଳା ହାଇସ୍କୁଲରେ।
ଉଦଳା ଗାର୍ଲସ ହାଇସ୍କୁଲରେ।
ରେଡ଼ି ହେଇକି ଏବେ ଯିବୁ ଆମେ ଉଦଳା କଲେଜ।
College field.
ଆମର ହାବିଲଦାର ମ୍ୟାଡ଼ାମ, ରୂପା ମ୍ୟାଡ଼ାମ, ସୁନ୍ଦରୀ ମ୍ୟାଡ଼ାମ, ସବୁଠୁ ବ୍ୟୁଟିଫୁଲ୍ ଏଭରଗ୍ରିନ୍ ମ୍ୟାଡ଼ାମ। ଚାଲନ୍ତୁ ଦେଖିବା ଆଜିର ଏବେ ଡ୍ୟୁଟି।
ଆରେ, ସରୋଜିନୀକୁ କଲ୍।
କାହାକୁ କଲ୍ କରିବି? ବବି, କହ କହ କହ।
ବୁଝେଇ ପାରେ ସେ।
ଅନ୍ କରିଛି, କହ।
କ୍ୟାମେରାରେ ନୁହଁ।
ଆମର ଇଏ ଫୋନ୍ରେ ବିଜି, ଏନି ଟାଇମ୍ ଫୋନ୍ରେ ବିଜି ରହୁଛନ୍ତି ମିଷ୍ଟର ସେନାପତିଙ୍କ ସହିତ। ଆଉ ସେପଟେ ଅଛନ୍ତି ଆମର ବୈଶାଳୀ ଆଉ ବବି, ଲାଜ କରୁଛନ୍ତି ଟିକେ, ଲାଜ କୁଳି। ପୋଲିସ ସବୁବେଳେ କ'ଣ ଥାଏ କହ?
ସବୁବେଳେ ଏନର୍ଜେଟିକ୍ ଆଉ ମାନେ ଆକ୍ଟିଭ ଥାଏ ସବୁବେଳେ।
ୟେସ୍, ଆମର ଏବେ ଷ୍ଟ୍ରାଇକିଂ।
ସମସ୍ତଙ୍କର ପ୍ରୋଟେକ୍ସନ ପାଇଁ ସବୁବେଳେ ସଜାଗ ଥାଏ।
ଆମର ଡ୍ୟୁଟି ପଡ଼ିନି, କିନ୍ତୁ ଆମେ ଆକ୍ଟିଭ ଅଛୁ।
ଆଉ
ଡ୍ୟୁଟି ପଡ଼ିଲେ ଦୌଡ଼ିବୁ।
ଆମର ଷ୍ଟ୍ରାଇକିଂ ଡ୍ୟୁଟିରେ ପଡ଼ିଛି ତ। ଆମର ଯେତେବେଳେ ଲୋକ ଗହଳି ହେଇଯିବେ, ସେତେବେଳେ ଆମକୁ ଅର୍ଡ଼ର ମିଳିଲେ ଆମେ ଯିବୁ, ନହେଲେ ଥାନାରେ ଥିବୁ।
ଡ୍ୟୁଟି ପଡ଼ିନି, ଆମେ ସବୁ ବସିଛୁ ଖାଲି ଆସି।
ହଁ।
ଆଫ୍ଟର ଲଭ୍ ମ୍ୟାରେଜ ଏମିତି କରିବୁନି ହେଲା।
କୋଉ ଟାଇପ୍ର? ହେ ଭଗବାନ!
ଏଇଟା
ଜିଅନ୍ତା ମାଛ। ପ୍ରଭୁ, ମତେ ତଣ୍ଟିଆ ଉଧା ମାରିକି ଖେଦେଇ ଦେବ।
ମୁଁ ତମମାନଙ୍କୁ କହୁଥିଲି ସେ ଭିତରକୁ ଯିବା ବୋଲି, ସେ ପୁଅ ପିଲା ଗଲେ ଖରାରେ ବସିଥିବ ନାଇଁ କି ଖରା ହବ ସେ।
କୋଉ ଭିତରକୁ? ସେମାନେ ଆମର ଟିକେ ବେଶୀ।
ଆମେ ସେଇ ଉପରକୁ ପଳେଇବା ନହେଲେ ହେଲା।
କୋଉଠି ହଉଛି ଏଇଠି ସବୁ ଏମିତି?
ଏଇଟା ପିଲାଟା ସକାଳୁ ଆରାମ କରିବ ବୋଲି ଏଇଠି ଲୁଚିକି ପଳେଇ ଯାଇଛି ଏପଟେ।
ହଁ କି ସରୋଜିନୀ, ଆଜି କଣ ପଡ଼ିନି ଡଚ୍? କିଛି ପଡ଼ିନି, ପଡ଼ିନି ନା? କହ। ନାଇଁ, ବିଚାର ପିଲାଟା ଆମ ପାଇଁ ଖାଇବା କରିକି ନେଇକି ଆସିଥିଲା। 3ଟା ବେଳୁ ଶୋଇକି ଉଠିଛି ଆଉ ବହୁତ ବହୁତ କଷ୍ଟ କରିଛି ପିଲା। ଆମ ପାଇଁ ପୁରୀ ତରକାରୀ ନେଇକି ଆସିଥିଲା, ଧନ୍ୟବାଦ। ବହୁତ ଟେଷ୍ଟି ଥିଲା ଖାଇବା।
ପିଲାଟା ଭଲ ଖାଇବା ବନଉଛି।
ବହୁତ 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 ଭଲ। ସେଇ ପାଇଁ ଜଲ୍ଦି ଜଲ୍ଦି ଘରଣୀ ହେଇଯାଇଛି।
ସବୁ କ୍ୱାଲିଟି ଅଛି ପିଲା।
ଭରପୁର କ୍ୱାଲିଟି ଅଛି। ଚାଲ ଦେଖିବା ସେଠି କ'ଣ ଅଛି। ଆସ ଆସ ନା ସେଇଠି। ଦେଖୁଛୁ, ଦେଖିବା ଚାଲନ୍ତୁ। ଏଇଠି ଗାର୍ଡେନ ଫାର୍ଡେନ ଅଛି ଟିକେ। ଆଜି ଭୋଟ ଆସୁନ ମୋ ପଛରେ। ଏ ହେଉଛି ଆମର ଉଦଳା ଥାନା। ଆସନ୍ତୁ ଏପଟେ ଦେଖିବା। ଚାଲିଲୁ ଆମେ ମନ୍ଦିର ଉଦଳା। କ'ଣ ଶିବ ମନ୍ଦିର ନା କ'ଣ ମନ୍ଦିର ସେଟା ଗଲେ ଜଣା ପଡ଼ିବ। ଆମେ ଜାଣିନୁ କୋଉ ମନ୍ଦିର, କିନ୍ତୁ ଏଠି ଅଛି ଗୋଟେ ପାଖରେ। ବଟ୍ ଯାଉଛୁ, ବସି ବସିକି ବୋରିଂ ଲାଗିଲାନି, ସୋ ଆମେ ଯାଉଛୁ ଦେଖିବା।
ଏପଟେ ଅଛି କୋଉ ମନ୍ଦିର? ଜଗନ୍ନାଥ ମନ୍ଦିର ଗୋଟେ କୋଉଠି।
ଜଗନ୍ନାଥ ମନ୍ଦିର। କି ଖରା, ବହୁତ ଖରା। ବାରିପଦାରେ ତ ଜାଣିଛନ୍ତି ଆପଣ କେତେ ଟେମ୍ପରେଚର ରହୁଛି, ବହୁତ ବହୁତ। ହଉ ଚାଲ ଦେଖିବା। ଆଥର କହିଲୁ, କହ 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 କହ, ଆଥର କହ।
ମୁଁ ଏଠି +2 ପଢୁଥିଲି ରେ।
+2 ପଢିକି କିଛି ଜଣା ନାହିଁ।
ଆମେ ଜାଣିଛୁ।
ଖାଇବୁ ରେ।
ଆମ୍ବ ଖାଇବୁ କି ରେ?
ନାଇଁ।
କାଇଁ? ପହଞ୍ଚିଲୁ ଆମେ। ଏଇଟା ହେଉଛି ଜଗଦ୍ଧାତ୍ରୀ ମନ୍ଦିର। ଜଗଦ୍ଧାତ୍ରୀ ମନ୍ଦିର ଆମେ ଦେଖିବା। ଇଏ ହେଉଛି ଜଗଦ୍ଧାତ୍ରୀ ମନ୍ଦିର। ଆମେ ଆସିଛୁ, ଟିକେ ଦର୍ଶନ କରିବୁ, ଦେନ୍ ଯିବୁ।
ଯେମିତି ତାଙ୍କୁ ଭଗବାନ ଡାକିକି ଯାଉଛନ୍ତି, କେମିତି ତାଙ୍କ ଘରକୁ କ୍ଲିୟର କରିକି ଆଇବେ।
ମା ଜଗଦ୍ଧାତ୍ରୀଙ୍କ ମନ୍ଦିର ଆମେ ଟିକେ ଦର୍ଶନ କରିଦେବୁ, ତାପରେ ଯିବୁ। ମୋତେ ଟିକେ ପାଣି ଦେଲ, ମୋତେ ଟିକେ ପାଣି ଦିଅ। ସେ ଆମେ ତ ସକ୍ସ ପିନ୍ଧିଥିଲୁ ନା, ଆମେ ଆଉ କ'ଣ ଗୋଡ଼ ଧୋଇ ଧୋଇବା ଟିକେ। ଚାଲ ଦର୍ଶନ ଟିକେ କରିଦେବା। ଫିଲହାଲ ଆମେ ଦର୍ଶନ କରି ସାରିଲୁ, ଏବେ ଆସିକି ପହଞ୍ଚିଲୁ। ଟିକେ ଲସି ଫସି ପିଇଦେବା।
ଦହି।
ଯଦି କେହି ଆସିବେ ଉଦଳାରେ, ଏଠି ବସଷ୍ଟାଣ୍ଡ ପାଖରେ ଗୋଟେ ଲସି ଦୋକାନ ଅଛି, ବହୁତ ବଢ଼ିଆ ଟେଷ୍ଟି ଲସି ଦେଉଛି 30 ରୁପିଜ୍ରେ। ନିହାତି ଆସିବେ ଏବଂ ଟେଷ୍ଟ କରିବେ କେମିତି ଲାଗୁଛି। ଖାଇବା ଟାଇମ୍ରେ ଭିଡ଼ିଓ କରେନି ମୁଁ, ତେଣୁ ଏବେ ଆମେ ଟିକେ ରେଷ୍ଟରେ ଅଛୁ।
ପର୍ଯ୍ୟନ୍ତ କିଛି ଭାଇଲେନ୍ସ ଦେଖାଯାଇନି। ଯଦି କିଛି ଦେଖାହେଲା ତ ଆମକୁ ଡାକିବେ, ନହେଲେ ଆମର ରେଷ୍ଟ। ଯାହା ହଉ, ଇଲେକ୍ସନ୍ ଡ୍ୟୁଟିରେ ଏଇଟା ଗୋଟେ ରେଷ୍ଟ ଡ୍ୟୁଟି ପାଇଛୁ। ବହୁତ ଗରମ ହେଉଛି ଏପଟେ। ଆଉ ଜଣେ ଗୀତ ଶୁଣୁଛି। ଆଜି କୋଉ ବାର? ଆଜି କୋଉ ବାର? ବୁଧବାର। ଆଜି ମଙ୍ଗଳବାର କି?
ମଙ୍ଗଳ, ଆଜି ମଙ୍ଗଳ।
ଓହୋ, ଆଜି ମଙ୍ଗଳବାର ନା। ମଙ୍ଗଳବାର କିଏ କିଏ ନନଭେଜ ଖାଉ? ତୁ ଖାଉ? ମିକି ଖାଉ କି? ଖାଉନୁ ନା? ଓହୋ। ମୁଁ ନନଭେଜ ଛାଡ଼ି ଦେଇଛି ଖାଇବା। କିଏ? ମୁଁ ଆଉ ଅନଉନି ତ। ମୁଁ ଅନଉଛି କି ନନଭେଜକୁ? ଆଉ ଅନଉନି ମୁଁ। ମୁଁ ଯୋଉ ପଟେ ନନଭେଜ ଦୋକାନ, ମୁଁ ସେପଟେ ଆଉ ଅନଉନି। ବୈଶାଳୀ ତ ସାଙ୍ଗେ ସାଙ୍ଗେ ତାକୁ ଏଇଠି ଏବେ ଦେଇଦେଲେ ଗୋଟେ ପ୍ଲେଟ୍, ସେ ଖାଇଦବ।
ମୁଁ ଭାଇ ଖାଇବି ନନଭେଜ, ତାପରେ ଏକ୍ସରସାଇଜ କରିବି, କମିବି, କିନ୍ତୁ ମୁଁ ଖାଇବି।
ଏକ୍ସରସାଇଜ କରିବୁ?
ହଁ, ମୁଁ ଏକ୍ସରସାଇଜ କରିବି, ବଟ୍ ଖାଇବି।
ହଁ, ଏକ୍ସରସାଇଜ କରିବା ଜରୁରୀ। ତମେ ଖାଅ, କିନ୍ତୁ ଯେତିକି ଯେତିକି ଖାଇବ ସେତିକି ବଡିରୁ ୱେଷ୍ଟ ବି କରିବାର ଅଛି, ତାହେଲେ କିଛି ହବନି।
ଖାଇବା ଛାଡ଼ି ପାରିବିନି।
ଜଣେ ଖାଉଥିବ ଖାଉଥିବ ନନଭେଜ, ଅବଭିୟସଲି ବବି ଭଳିଆ ପେଟ ହବ।
ନାଇରେ, ପିଲା ତାର ବେଶୀ ହେଇନି। ପିଲାଟା କିଛି କୁହନି।
ବବି ସହିଗଲୁ ନା କଣ?
ତାର ପଶି ଯାଇଥିବ କାନ।
ବବି ବିଚାରା ଶୁଣିନି କିଛି, ମାରିଦବ ମତେ ଦେଖିଲେ। ଆଉ କୁହ, ଡ୍ୟୁଟିର ଏକ୍ସପେରିଏନ୍ସ କଣ ସବୁ ରହିଲା, ଇଲେକ୍ସନ ଡ୍ୟୁଟି?
ଏମିତି ଡ୍ୟୁଟି ହେଲା, ଆମେ ମାନେ ବହୁତ ଖୁସି, ଆଉ ଏମିତି ହଉ ବାଇ ଦ ଗଡ୍ ଗ୍ରେସ୍।
ଫେସ୍ ଟିକେ ଦେଖେଇଲୁ ତ। ଫେସ୍ଟା ସେପଟେ ଦେଖାଯାଉନି, ଲାଇଟଟା ପଡୁଛି। ଗରମ ଲାଗୁଛି ବହୁତ ଜ୍ୟାଦା, କଣ କରିବା ଆଉ? ଦେଖାଯାଉ। ଟାଇମ୍ ହେଲାଣି କେତେ? ଟାଇମ୍ कितना हुआ?
10:48।
ଆହୁରି ବହୁତ ବାକି ଅଛି, ଦିନଟା କେମିତି ଯିବ?
ବବି ସ୍ଲୋ।
ଏବେ ଆସିଲୁ, ଏବେ ଡକା ହେଲା। କେତେ ସମୟ? 12 ଘଣ୍ଟା ପରେ।
ଛାଡ଼ି ଦେଇକି ଯାଇଥିଲେ।
12 ଘଣ୍ଟା ପରେ ଏବେ ଫାର୍ଷ୍ଟ ଡକା ହେଲା।
ଆଉ ମତେ ଅନାଥ ପିଲା ଭଳିଆ ଛାଡ଼ି ଦେଇଛନ୍ତି।
ନାଇଁ ମ, ଅନାଥ କିଏ? ତୋର ମୋର ଅଲଗା ଅଲଗା ଡ୍ୟୁଟି ପଡ଼ିଥିଲା। ଚାଲ ହେଲା।
ଅନାଥ ଭଳିଆ ଛାଡ଼ି।
ପହଞ୍ଚି ଯାଇଛୁ ଆମେ ମୋମୋ ଷ୍ଟଲରେ ଏବଂ ଏଠି ଭୁକ୍କଡ଼ ଖାଉଛନ୍ତି ଆଉ ମୋର ଇନସଲ୍ଟ କରୁଛନ୍ତି। ଏପର୍ଯ୍ୟନ୍ତ ମୋତେ ମିଳିନି। ଏପଟେ ଆସୁନ, ଲାଇଟ୍ସ ପଟେ।
How much lights?
Duty କରି କରିକି ପୁରା ପତଳା ହେଇଗଲେଣି ପିଲା।
ସମସ୍ତଙ୍କ ପାଇଁ ମୋମୋ।
ମୁଁ ଭାବୁଥିଲି ମତେ ଖୁଏଇବୁ ବୋଲି।
ନେ, ନେ।
ନା ନା ନା, ମୋର ଆସିବ ଆସିବ, ତୁ ଖା, ତୁ ଖା।
କେତେ ଅନ୍ଧାରରେ।
ହଉ, ଠିକ ଅଛି, ଆମେ ଖାଇସାରୁ, ଖାଇସାରିଲା ପରେ ଯାଇକି ଭିଡ଼ିଓ। ଫାଇନାଲି ଆସିଗଲା, ବିଜେପି ଜିତିଗଲା। ରାଲିରେ ଆମେ ବାହାରିଲୁ ଏବେ। ଭିଡ଼ିଓ ଆଉ ଏବେ କରି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ।